ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଭେଷଜ ବିଜ୍ଞାନରେ ତିନି ଜଣଙ୍କୁ ଚଳିତ ବର୍ଷର ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯାଇଛି। ସେମାନେ ହେଲେ ଆମେରିକାର ହାର୍ଭେ ଜେ ଆଲ୍ଟର, ଚାର୍ଲସ ଏମ୍ ରାଇସ୍ ଓ ବ୍ରିଟେନର ମାଇକେଲ ହୁଟେନ୍। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର କରିଥିବାରୁ ଏହି ତିନି ଜଣ ବୈଜ୍ଞାନିକଙ୍କୁ ଉକ୍ତ ସମ୍ମାନଜନକ ପୁରସ୍କାର ଦିଆଯାଇଛି। ଷ୍ଟକହୋମଠାରେ ନୋବେଲ କମିଟି ମୁଖ୍ୟ ଥୋମାସ ପାଲମ୍ୟାନ୍ ବିଜେତାମାନଙ୍କ ନାମ ଘୋଷଣା କରିଛନ୍ତି। ପୁରସ୍କାର ବାବଦରେ ବିଜେତାମାନଙ୍କୁ 10 ନିୟୁତ ସ୍ୱିଡେନ କ୍ରୋନର ରାଶି ସମେତ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଆଗାମୀ ଦିନରେ ଚଳିତ ବର୍ଷ ପାଇଁ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ସାହିତ୍ୟ, ଶାନ୍ତି ଏବଂ ଅର୍ଥନୈତିକ ପାଇଁ ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା କରାଯିବ। ହାଥରାସ ପୀଡ଼ିତା ପରିବାରକୁ ଭେଟିବାକୁ ଯିବା ବାଟରେ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ୟୁପି ପୋଲିସ ଦୁର୍ବ୍ୟବହାର କରିଥିଲା। ଜଣେ ପୋଲିସ ପ୍ରିୟଙ୍କାଙ୍କ ପୋଷାକ ଧରିଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମହାରାଷ୍ଟ୍ର ବିଜେପି ଉପସଭାପତି ଚିତ୍ରା ୱାଘ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉକ୍ତ ପୋଲିସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ବିଜେପି ନେତ୍ରୀ ଚିତ୍ରା ୱାଘଙ୍କ ଏଭଳି ଆଭିମୁଖ୍ୟକୁ କଂଗ୍ରେସ ନେତାମାନେ ସମର୍ଥନ କରିଛନ୍ତି। ଗତ ବର୍ଷ ବିଜେପିକୁ ଯାଇଥିଲେ ମଧ୍ୟ ସେ ତାଙ୍କ ସଂସ୍କାର ଭୁଲି ନାହାନ୍ତି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ପ୍ରିୟଙ୍କା ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତ ଶନିବାର ହାଥରାସ ପୀଡ଼ିତା ପରିବାରକୁ ଭେଟିବାକୁ ଯାଇଥିଲେ। ତେବେ ରାସ୍ତାରେ ଯିବା ବାଟରେ କଂଗ୍ରେସ କର୍ମୀ ଏବଂ ଗୌତମ ବୁଦ୍ଧ ନଗର ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପ୍ରତିରକ୍ଷା ବାହିନୀର କର୍ମଚାରୀଙ୍କ ପେନ୍ସନ ପ୍ରସଙ୍ଗରେ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ଦ୍ଧିତ ପରିବାର ପେନ୍ସନ ପାଇଁ ସର୍ବନିମ୍ନ ଯୋଗ୍ୟତା ସେବାର ଆବଶ୍ୟକତାକୁ 2019 ମସିହା ଅକ୍ଟୋବର 1 ଠାରୁ ହଟାଯାଇଛି। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ପ୍ରତିରକ୍ଷା କର୍ମଚାରୀଙ୍କ ପରିବାର ପେନ୍ସନ ପାଇଁ ପୂର୍ବରୁ 7 ବର୍ଷର ନିରନ୍ତର ସେବା ଆବଶ୍ୟକ ରହିଥିଲା, କିନ୍ତୁ ତାହାକୁ 2019 ଅକ୍ଟୋବର 1ରୁ ହଟାଇ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରତିରକ୍ଷା ବାହିନୀର ଯେଉଁ କର୍ମଚାରୀ 7 ବର୍ଷ ନିରନ୍ତର ସେବା ସମାପ୍ତ ନକରି 2019 ଅକ୍ଟୋବର 1 ପୂର୍ବରୁ 10 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ମଧ୍ୟ ବର୍ଦ୍ଧିତ ହାରରେ ପରିବାର ପେନ୍ସନ ପାଇବାକୁ ଯୋଗ୍ୟ ହେବେ। ଲଦାଖରେ ଭୂମିକମ୍ପ। ରେକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.1 ଥିବା ଜଣାପଡ଼ିଛି। ସକାଳ 5ଟା 13 ମିନିଟ୍ ସମୟରେ ପୂର୍ବ ଲେହର ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳୀ ଲେହରଠାରୁ 174 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଭୂମିକମ୍ପର ଝଟକା ଅନୁଭୂତ ହେବା ମାତ୍ରେ ସ୍ଥାନୀୟ ଲୋକେ ଘର ବାହାରକୁ ବାହାରି ଆସିଥିବା ବେଳେ କିଛି ଲୋକ ଘର ଭିତରେ ରହିଯାଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ଲଦାଖରେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲା ବେଳେ ଦୁଇ ଦେଶର ମୁଖ୍ୟ ଆସନ୍ତା ମାସରେ ସାମ୍ନାସାମ୍ନି ହେବେ। ନଭେମ୍ବର 17ରେ ରୁଷ ଭିଡ଼ିଓ ଲିଙ୍କ ଜରିଆରେ ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରୁଛି। ଏହି ସଂଗଠନରେ ଭାରତ, ରୁଷ, ଚୀନ, ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ସଦସ୍ୟ ଅଛନ୍ତି। ରୁଷ କହିଛି କି ବ୍ରିକ୍ସର ସଦସ୍ୟ ରାଷ୍ଟ୍ରମାନେ ବିଭିନ୍ନ କ୍ଷେତ୍ରରେ ପାରସ୍ପରିକ ସହଯୋଗକୁ ବୃଦ୍ଧି କରୁଛନ୍ତି। କରୋନା ସଂକ୍ରମଣ ସତ୍ତ୍ୱେ ଏହି ଉଦ୍ୟମ ଜାରି ରହିଛି। 2020 ଜାନୁଆରୀରୁ ଏପର୍ଯ୍ୟନ୍ତ ବ୍ରିକ୍ସ ଦ୍ୱାରା 60ଟି କାର୍ଯ୍ୟକ୍ରମ ଆୟୋଜନ କରାଯିବା ଏହାର ପ୍ରମାଣ ଅଟେ। ଆଗାମୀ ସମ୍ମିଳନୀରେ ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ବିଭିନ୍ନ କ୍ଷେତ୍ରରେ ସହଯୋଗକୁ ଆହୁରି ବୃଦ୍ଧି କରିବାକୁ ଉଦ୍ୟମ ଜାରି ରହିଛି। ଏହି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ପରସ୍ପରକୁ ସାମ୍ନା କରିବେ। ଗଲୱାନ ସଂଘର୍ଷ ପରେ ଏହା ଦୁଇ ନେତାଙ୍କ ପ୍ରଥମ ସାକ୍ଷାତ ହେବ। ତେବେ ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭାରତୀୟ ମହିଳା ମହାକାଶଚାରୀ କଳ୍ପନା ଚାୱଲାଙ୍କ ନାମରେ ନାମିତ ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନର cargo space ship Cygnus International Space ଷ୍ଟେସନରେ ପହଞ୍ଚିଛି। ଏଠାରେ ରହଣି କାଳରେ କର୍କଟ ରୋଗର ଗବେଷଣା ଲାଗି ମଧ୍ୟ ଯାନରେ ଆବଶ୍ୟକ ସାମଗ୍ରୀ ନେଇ ଯାଇଥିବା ଜଣାପଡ଼ିଛି। ନର୍ଥରପ୍ ଗୁରମେନ୍ NGI 14 mission ଲାଗି ମହାକାଶ ଯାନ ସିଗ୍ନସକୁ ଭର୍ଜିନିଆ ମିଡ୍ ଆଟଲାଣ୍ଟିକ ସ୍ପେସ୍ପୋର୍ଟରୁ ଅକ୍ଟୋବର 2 ତାରିଖ ଦିନ ISS ଉଦ୍ଦେଶ୍ୟରେ ପ୍ରେରଣ କରିଥିଲେ। ଏଠାରେ ଅନ୍ତରୀକ୍ଷ କେନ୍ଦ୍ରକୁ ପଠାଯାଇଥିବା କ୍ୟାପସୁଲରେ 1000 କିଲୋଗ୍ରାମ ଉପକରଣ ସାଙ୍ଗକୁ ଚାଳକ ଦଳର ସପ୍ଲାଏ ଓ ଅନ୍ୟ ଗବେଷଣା ସାମଗ୍ରୀ ମଧ୍ୟ ଯାଇଛି। SS Kalpana Chawla Cygnus capsule ଏକ ପ୍ରେସରଯୁକ୍ତ କାର୍ଗୋ ମଡ୍ୟୁଲ, ଯାହାକୁ ଇଟାଲୀର ଟୁରିନରେ ଥେଲ୍ସ ଆଲେନିଆ ସ୍ପେସ୍ ନିର୍ମାଣ କରିଛନ୍ତି। ଏହାର ସର୍ଭିସ ମଡ୍ୟୁଲରେ ଦୁଇଟି ସୋଲର ନେଭିଗେସନ ଉପକରଣ ଥିବାବେଳେ ପ୍ରପୁଲସନ ତତ୍ତ୍ୱ ଭର୍ଜିନିଆରେ ନିର୍ମିତ ହୋଇଛି। ଏହାକୁ ଡକ୍ଟର କଳ୍ପନା ଚାୱଲାଙ୍କ ନାମାନୁସାରେ ନାମିତ କରାଯାଇଛି। ଏଥିରେ ଗୁରୁତ୍ୱାକର୍ଷକ କର୍କଟ ରୋଗର ଔଷଧ ପରୀକ୍ଷଣ ଲାଗି କର୍କଟ ଉପଚାରଣ ଟେକ୍ନିକ୍ ଓ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ସାଙ୍ଗରେ ପଠାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।